ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। 25/10/2022 ମଙ୍ଗଳବାର, ତୁଳା ବା କାର୍ତ୍ତିକ ମାସ 8 ଦିନ, କାର୍ତ୍ତିକ ଅମାବାସ୍ୟା। ଏହି ଦିନ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଆସନ୍ତୁ ଜାଣିବା କେଉଁ ସମୟରେ କେଉଁ ସ୍ଥାନରେ ସ୍ପର୍ଶ ଓ ସର୍ବମୋକ୍ଷ ହେଉଛନ୍ତି। ପୁରୀକୁ ସ୍ପର୍ଶ ହେଉଛନ୍ତି ଅପରାହ୍ନ 4ଟା 54 ମିନିଟ୍ 55 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 26 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ। ଭଦ୍ରକ ଅପରାହ୍ନ 4ଟା 53 ମିନିଟ୍ 52 ସେକେଣ୍ଡ ଠାରୁ 6ଟା 23 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ। ବାଲେଶ୍ୱର ଅପରାହ୍ନ 4ଟା 53 ମିନିଟ୍ 22 ସେକେଣ୍ଡ ଠାରୁ 6ଟା 23 ମିନିଟ୍ 22 ସେକେଣ୍ଡ ପର୍ଯ୍ୟନ୍ତ। ମୟୂରଭଞ୍ଜ ଅପରାହ୍ନ 4ଟା 53 22 ଠାରୁ 6ଟା 23 22 ପର୍ଯ୍ୟନ୍ତ। ଦୀଘା ଅପରାହ୍ନ 4ଟା 52 ମିନିଟ୍ 42 ସେକେଣ୍ଡ ଠାରୁ 6ଟା 22 ମିନିଟ୍ 42 ସେକେଣ୍ଡ ପର୍ଯ୍ୟନ୍ତ। କଟକ ଅପରାହ୍ନ 4ଟା 55 ମିନିଟ୍ 52 ସେକେଣ୍ଡ ଠାରୁ 6ଟା 25 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ। ଭୁବନେଶ୍ୱର ଅପରାହ୍ନ 4ଟା 56 ମିନିଟ୍ 22 ସେକେଣ୍ଡ ଠାରୁ 6ଟା 26 ମିନିଟ୍ 22 ସେକେଣ୍ଡ ପର୍ଯ୍ୟନ୍ତ। ବ୍ରହ୍ମପୁର 4ଟା 58 ମିନିଟ୍ 52 ସେକେଣ୍ଡ ଠାରୁ 6ଟା 30 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ। ଯାଜପୁର ଅପରାହ୍ନ 4ଟା 54 ମିନିଟ୍ 52 ସେକେଣ୍ଡ ଠାରୁ 6ଟା 25 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ। ସମ୍ବଲପୁର ଅପରାହ୍ନ 4ଟା 52 ମିନିଟ୍ 51 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 20 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ। ଗ୍ରହଣ ସ୍ପର୍ଶ ଅପରାହ୍ନ 4ଟା 52 ମିନିଟ୍ 42 ସେକେଣ୍ଡ। ଗ୍ରହଣ ମଧ୍ୟମ କାଳ ସନ୍ଧ୍ୟା 5ଟା 41 ମିନିଟ୍ 46 ସେକେଣ୍ଡ। ସର୍ବମୁଖ୍ୟ 6ଟା 24 ମିନିଟ୍ 52 ସେକେଣ୍ଡ। ସର୍ବମୋଟ 1 ଘଣ୍ଟା 30 ମିନିଟ୍ ଗ୍ରହଣ ସମୟ। କେବଳ ପୁରୀରେ 18 ମିନିଟ୍ 52 ସେକେଣ୍ଡ ଦୃଶ୍ୟମାନ ହେବେ। ପାକତ୍ୟାଗ 24/10/2022 ସୋମବାର ରାତ୍ର 4ଟା 55 ମିନିଟ୍ ଠାରୁ 25/10/2022 ମଙ୍ଗଳବାର ସନ୍ଧ୍ୟା 6ଟା 30 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ ଅନ୍ନଭୋଜନ, ପାକକର୍ମ ଏବଂ ଦେବନୀତି 26/10/2022 ବୁଧବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ନିଷେଧ। କିନ୍ତୁ ବାଳୁତ, ବୃଦ୍ଧ, ଆତୁର ରୋଗୀମାନଙ୍କ ପାଇଁ ଉକ୍ତ ନିୟମଟି ଲାଗୁ ହେବ ନାହିଁ। ମଙ୍ଗଳବାର ସନ୍ଧ୍ୟାରେ ସର୍ବମୁଖ୍ୟ ପରେ ସ୍ନାନ ଶୌଚ ସାରି ପାକକର୍ମ, ଅନ୍ନଭୋଜନ କରିପାରିବେ। କିନ୍ତୁ ଦେବନୀତି 26/10/2022 ବୁଧବାର ସୂର୍ଯ୍ୟୋଦୟ ପରେ ଦେବନୀତି କରଣୀୟ। ଏବେ ଜାଣିବା ଗ୍ରହଣ ସମୟରେ କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ଧନୁ ଏହି ରାଶିମାନେ ସୂର୍ଯ୍ୟପରାଗ ଦର୍ଶନ କରିଲେ ଶୁଭ। ବିଛା, ମକର, କୁମ୍ଭ, ମୀନ ରାଶି ସୂର୍ଯ୍ୟପରାଗ ଦର୍ଶନେ ଅଶୁଭ। ଏବେ ଜାଣିବା ଗ୍ରହଣ ସମୟରେ କେଉଁ ନକ୍ଷତ୍ର ଶୁଭ ଏବଂ ଅଶୁଭ। ଚିତ୍ରା, ବିଶାଖା, ଅନୁରାଧା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା ଏହି ନକ୍ଷତ୍ରମାନଙ୍କର ପରାଗ ଦର୍ଶନେ ଶୁଭ। କିନ୍ତୁ ଆର୍ଦ୍ରା, ଅଶ୍ଳେଷା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା, ରେବତୀ ଦର୍ଶନେ ଅଶୁଭ। ଗ୍ରହଣ ସମୟରେ କ'ଣ କ'ଣ ତ୍ୟାଗ କରିବା ଉଚିତ, ଆସନ୍ତୁ ସେ ବିଷୟରେ ଜାଣିବା। ଗ୍ରହଣ ସମୟରେ ଶୟନ, ଭୋଜନ, ସ୍ନାନ, ତୈଳ ଲଗାଇ ସ୍ନାନ କରିବା ଏବଂ ମୈଥୁନାଦି ବର୍ଜନୀୟ। ଗର୍ଭବତୀ ନାରୀମାନେ କାଟିବା, ବାଟିବା, ଛେଚିବା, ସିଲାଇ କରିବା, ଅଧିକ ସମୟ ଗୋଟାଏ ଜାଗାରେ ବସିବା ଏବଂ ଶୋଇବା, ଖାଲି ହାତରେ ରହିବା, ବାହାରେ ବୁଲିବା ବା ବାହାରକୁ ଚାହିଁବା ଆଦୌ ଉଚିତ ନୁହଁ। ଗ୍ରହଣ ସମୟରେ ହାତରେ ଗୋଟାଏ ନଡ଼ିଆ ଧରିବେ ଏବଂ ଠାକୁରଙ୍କ ଭଜନ ଶୁଣିବେ, ଠାକୁରଙ୍କ ସିରିଏଲ ଦେଖିପାରିବେ, ପ୍ରବଚନ ଶୁଣିପାରିବେ, ଗୀତା, ଭାଗବତ ଆଦି ଧର୍ମଗ୍ରନ୍ଥ ପାଠ କରିପାରିବେ ବା ଠାକୁରଙ୍କ ନାମ ଜପ କରିପାରିବେ। ମନକୁ ସର୍ବଦା ଶାନ୍ତ ଏବଂ ନିର୍ମଳ ରଖିବା ପାଇଁ ଚେଷ୍ଟା କରିବେ। ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ କେତେ ଦିନ ପରେ କେଉଁ ସବୁ କାର୍ଯ୍ୟ କରିପାରିବେ? ଗ୍ରହଣର ଏକ ରାତ୍ର ପରେ ବିବାହ କାର୍ଯ୍ୟ କରିପାରିବେ। 7 ରାତ୍ର ପରେ କୌଣସି ସ୍ଥାନକୁ ଯାତ୍ରା କରିପାରିବେ। 3 ରାତ୍ର ପରେ ବ୍ରତ ଧାରଣ ଏବଂ ଉପନୟନ ଆଦି କାର୍ଯ୍ୟ କରିପାରିବେ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।